Very very sweet morning, ନମସ୍କାର। 16 ଫେବୃଆରୀ ସଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ତିଥି ଅଛି ଅଷ୍ଟମୀ, ଅନୁରାଧା ବିଛା ଅଛି। ଆଜି ଏକ ସ୍ପେଶାଲ ଦିନ ହେଉଛି ଏଥିପାଇଁ କି ଆଜି ଚନ୍ଦ୍ରମା 8 ହାଉସ୍ରେ ଅଛନ୍ତି। ଆଜି ଅଷ୍ଟମୀ ତିଥି ମଧ୍ୟ ଅଛି। ଏ ଅଷ୍ଟମୀ ତିଥି 8 ନମ୍ବର ହେଉଛି ଡେଥ୍ ନମ୍ବର, ଆଉ ଏ ହେଉଛି ଶନିଙ୍କର ନମ୍ବର। ଆଜି ଚନ୍ଦ୍ରମା ମଧ୍ୟ ଶନିଙ୍କର ନକ୍ଷତ୍ରରେ, ଅନୁରାଧା ନକ୍ଷତ୍ରରେ ଅଛନ୍ତି। ମୁଁ ଆପଣମାନଙ୍କୁ ଆଜି କିଛି ଡେଥ୍ ବିଷୟରେ, ଆଷ୍ଟ୍ରୋଲୋଜି ଅନୁସାରେ ଡେଥ୍କୁ ନେଇକି କ'ଣ କହେ, କିଛି ଅଳ୍ପ କିଛି ଆପଣମାନଙ୍କୁ କହିବି। ଡେଥ୍ ହେଉଛି କୁହାଯାଏ କିଛି ଲାଇଫ୍ର ଏଣ୍ଡ ଆଉ ବିଗିନିଂ। ଆର ହେଉଛି ଏଣ୍ଡ ତ ହେଉଛି ଲାଇଫ୍ ଏଣ୍ଡ ହେଇଯାଉଛି, ପୁଣି ବିଗିନିଂ କ'ଣ? ବିଗିନିଂ ହେଉଛି ଡେଥ୍ ପରେ ପୁଣି ଷ୍ଟାର୍ଟ ହୁଏ। ଆମର ସୋଲ୍ ହେଉଛି ଯେମିତି ହାର୍ଡ଼ ଡିସ୍କ, ତା ଦେହରେ ବହୁତ ଜନ୍ମର ସବୁ ଏକ୍ସପିରିଏନ୍ସ, ବହୁତ ଫିଲିଙ୍ଗସ୍, ବହୁତ ଜିନିଷ ଥାଏ। ଏଇଟା ପୁଣି ଆଉ ଏକ ଶରୀରକୁ ଯିବ ଏ ସୋଲ୍, ଆଉ ଏକ ନୂଆ ଏକ ସେପ୍ ମିଳିବ। ଏ ସେପ୍ କିଛି ବି ହେଇପାରେ, ବୃକ୍ଷ ହେଇପାରେ, ପଶୁ ହେଇପାରେ, ପକ୍ଷୀ ହେଇପାରେ, ମନୁଷ୍ୟ ହେଇପାରେ, କିଛି ବି ହେଇପାରେ। କିନ୍ତୁ ଯେଉଁମାନେ ବହୁତ ଭଲ କାମ କରିଥାନ୍ତି ଲାଇଫ୍ରେ, ସେମାନଙ୍କୁ ମନୁଷ୍ୟ ଲାଇଫ୍ ମିଳିଥାଏ। ଯେଉଁମାନେ କୌଣସି ପଶୁକୁ ଟର୍ଚର୍ କରିଥାନ୍ତି, ପଶୁ ହେଇକି ଜନ୍ମ ହେବେ, ସେଭଳି କଷ୍ଟ ପାଇବେ। ମନୁଷ୍ୟ ହେଇକି ପଶୁବତ୍ ଯଦି କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ମଧ୍ୟ ପଶୁ ଲାଇଫ୍ ମିଳିଥାଏ। କିନ୍ତୁ ଗୋଟେ ବ୍ୟକ୍ତି ମନୁଷ୍ୟ ହେଇସାରିଲା ପରେ ତାକୁ ସେ ସହଜରେ ଯାଆନ୍ତି ନାହିଁ। ଅତ୍ୟଧିକ କୁକର୍ମ କଲେ ସେମାନେ ଅନ୍ୟ ଯୋନିକୁ ଯାଆନ୍ତି। ମନୁଷ୍ୟ ମୃତ୍ୟୁ ପରେ ତାର ସବୁ କର୍ମ ବିଚାର କରାଯାଏ, ଆଉ ତାକୁ କେଉଁ ତାର ସବୁ ପାଷ୍ଟ ଲାଇଫ୍ ସବୁ ଶାସ୍ତ୍ର ଅନୁସାରେ ମୁଁ ଆପଣମାନଙ୍କୁ କହୁଛି, ପାଷ୍ଟ ଲାଇଫ୍, ତା ଲାଇଫ୍ ସାରା ଯାହା ହେଇଛି ତାକୁ ସବୁ ହିଁ ଦେଖାଯାଏ। ମନୁଷ୍ୟର ଯେତେବେଳେ ତାର ସୋଲ୍ ବା ତାର ମନୁଷ୍ୟ ଯେତେବେଳେ ତାର ଡେଥ୍ ପରେ ତାକୁ ସବୁ ହିଁ ରିକଲ୍ କରାହୁଏ। ତାକୁ ଭଗବାନ ତାକୁ ଏକ ସୂକ୍ଷ୍ମ ୱାର୍ଲଡକୁ ସେ ଯାଆନ୍ତି, ମୃତ୍ୟୁ ଶରୀରରେ ମୃତ୍ୟୁ ଲୋକକୁ ଯାଆନ୍ତି। ସେଠି ସବୁ କି କି କର୍ମ କରିଛି ତାକୁ ସବୁ ଦେଖା ହୁଏ। ରିଲ୍ରେ ଯେମିତି ଫିଲ୍ମ ଚାଲୁଛି, ସେମିତି ସବୁ ହିଁ ତାକୁ ଦେଖିବାକୁ ମିଳେ। ତା ଦେହରୁ ସିଏ ତାର କିଛି ଖରାପ କର୍ମ ଯେଉଁ କରିଥାଏ, ସେ ଖରାପ କର୍ମ ପାଇଁକି ତାକୁ ବିଭିନ୍ନ ଅପସନ୍ ମିଳେ। କେଉଁ ଅପସନ୍ ତୁମେ ଦଣ୍ଡ ସ୍ୱରୂପରେ ନେବ, ସେ ଅପସନ୍ ସେ ନିଜେ ବାଛେ। କାହାର ଡେଥ୍ ହେବ କିମ୍ବା ରୋଗ ହେବ କିମ୍ବା ଫାଇନାନ୍ସ ଲସ୍ ହେବ କି କିଛି ସବୁ, ଏସବୁ ସେ ହିଁ ନିଜେ ଚଏସ୍ କରିଥାଏ, ତାର ଅନୁସାରେ ସେଇଟା ହିଁ ତାକୁ ମିଳିଥାଏ। ଯଦି କିଛି ଭଲ କର୍ମ କରିଥାଏ, ଭଲ କର୍ମର ମଧ୍ୟ ଚଏସ୍ ମିଳେ, ସେ କେଉଁଟା କିଛି ବାଛିଥାଏ। ତେଣୁ ସବୁବେଳେ ଭଗବାନ ସବୁଥିରେ କିଛି କଣ୍ଟ୍ରୋଲ କରିଛନ୍ତି, ମାଇଣ୍ଡକୁ କଣ୍ଟ୍ରୋଲ କରିନାହାନ୍ତି, ଛାଡ଼ିଛନ୍ତି। ଏଇଥିପାଇଁ କି ଭଗବାନ ହିଁ ଦେଖନ୍ତି ତାଙ୍କର ଲୀଳା କିଭଳି ଚାଲୁଛି, କେମିତି ବ୍ୟକ୍ତି ଲୋକ ସମସ୍ତେ ଜୀବ କିଭଳି ଭଲ ପାଉଛନ୍ତି ତାଙ୍କୁ। ଅର୍ଥାତ୍ ଯେଉଁ ବ୍ୟକ୍ତି ଭଗବାନଙ୍କୁ ବହୁତ ଭଲ ପାଏ, ସେ ସବୁବେଳେ ସବୁ କାର୍ଯ୍ୟରେ ଲିପ୍ତ ରହିବ ନାହିଁ। ଯେଉଁମାନେ ସାଧୁ ସନ୍ଥ ସମସ୍ତ କାର୍ଯ୍ୟରୁ ସବୁବେଳେ ଭଗବାନଙ୍କୁ ଖୋଜୁଥାନ୍ତି। ଆମ ଲାଇଫର ଜର୍ଣ୍ଣିଂ ହେଉଛି ପୁନଶ୍ଚ ଭଗବାନଙ୍କୁ ଭଲ ପାଇବା, ତାଙ୍କ ପାଖକୁ ଚାଲିଯିବା, ତାଙ୍କ ସହିତ ମିଶିବା। ଆମେ ଯିଏ ଯେଉଁ ଷ୍ଟେଜରେ କାମ କରୁଛ, ତା ଦେହରେ କିଛି ପ୍ରୋବ୍ଲେମ୍ ନୁହେଁ। ଯାହାକୁ ଯେଉଁ କର୍ମ ମିଳିଛି, କିଏ ଟିଚର୍ ହଉ, କିଏ ସାଇଣ୍ଟିଷ୍ଟ ହଉ, କିଏ ଫିଲ୍ମ ଷ୍ଟାର ହଉ, କିଏ ଫାର୍ମର ହଉ, ଏସବୁ ହିଁ ଆବଶ୍ୟକ ପ୍ରତି ବ୍ୟକ୍ତିଙ୍କ ଲାଇଫରେ। ଗୋଟେ ବ୍ୟକ୍ତି ସାଇଣ୍ଟିଷ୍ଟ ହେଲେ ମଧ୍ୟ, ଫିଲ୍ମ ଷ୍ଟାର ହେଲେ ମଧ୍ୟ, ସେ ଖାଇବ ଯେଉଁ ଅନ୍ନ ତାକୁ କୃଷକ ହିଁ ଦେବ। ତେଣୁ ସମସ୍ତେ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରୁଛନ୍ତି। କିନ୍ତୁ ଏଇ ଯେଉଁ ଡ୍ୟୁଟି, ଯେଉଁ ଅଭିନୟ ଯେଉଁ କରାହେଉଛି, ଏହାର ଲାଷ୍ଟକୁ ସବୁ କାର୍ଯ୍ୟ ଭିତରେ ଯିଏ ଭଗବାନଙ୍କୁ ଖୋଜୁଥାଏ, ଯିଏ ଭଗବାନଙ୍କର ପାଖକୁ ପହଞ୍ଚିବା ପାଇଁକି ବ୍ୟସ୍ତ ବିବ୍ରତ ହେଇଥାଏ, ତାକୁ ବହୁତ ଭଲ ମୃତ୍ୟୁ ମିଳିଥାଏ।
କୌଣସି ରିଲେସନ୍ ଯଦି ଷ୍ଟାର୍ଟ ହେଉଛି, ସେ ରିଲେସନ୍ ଏକଦମ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କ ଭିତରୁ ଯେଉଁଭଳି ଭାବ ଆସୁଛି, ସେ ହିଁ ଆଗକୁ ବଢ଼ିଥାଏ। ତେଣୁ ଫାଷ୍ଟ ଆପଣ ରିଲେସନ୍କୁ ୱାଚ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ, ନଚେତ୍ ଧୋକା ଖାଇବେ।
ଜାତକ ଚକ୍ରରୁ କିଛି ଜଣାପଡ଼ିଥାଏ କେଉଁ ମୃତ୍ୟୁ କାହାକୁ ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ ଆଜି ସ୍ପେଶାଲ ଏପିସୋଡ଼ରେ କହିବି। ମେଷ ରାଶି, ଆପଣ ଆଜି ସିକ୍ରେଟିଭଲି କିଛି କାର୍ଯ୍ୟ କରିବାକୁ ବ୍ୟସ୍ତ ହେବେ, କିଛି ଆଘାତ ଲାଗିପାରେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିବ, ଷ୍ଟିଲ୍ ଆପଣ ଏ ଫୁଲଫିଲ୍ ହେଇଯିବ। କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଯେଉଁମାନଙ୍କର ଜାତକରେ ବୃହସ୍ପତି କର୍କଟରେ ଥାଆନ୍ତି, ସେମାନଙ୍କୁ ଭଲ ମୃତ୍ୟୁ ହୁଏ ଆଉ ସୂର୍ଯ୍ୟ ଲୋକରେ ସେମାନଙ୍କୁ ସ୍ଥାନ ମିଳିଥାଏ। ବୃଷ ରାଶି, ଆପଣ ଆଜି ବିଜନେସରୁ ଫାଇଦା ମିଳିବ। ରିଲେସନ୍ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ଇଣ୍ଟରେଷ୍ଟିଂ କାର୍ଯ୍ୟ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ଯେଉଁମାନଙ୍କର ଲଗ୍ନରେ ଚନ୍ଦ୍ରମା ଥାଆନ୍ତି, ସେମାନେ ମୃତ୍ୟୁ ପରେ ଚନ୍ଦ୍ରଲୋକକୁ ଯାଆନ୍ତି ଆଉ ଭଲ କର୍ମ ତାପରେ ସେମାନଙ୍କୁ କିଛି ମିଳେ। ମିଥୁନ ରାଶି, ଆପଣ ଆଜି ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି କମ୍ପିଟିସନ୍ ଯଦି ଅଛି ତ ୱିନ୍ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି ବ୍ୟସ୍ତ ରହିବେ। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଯେଉଁମାନଙ୍କର ଅଷ୍ଟମରେ ରାହୁ ଥାଆନ୍ତି, ସେମାନେ ପାପ କର୍ମ କରିକି ମୃତ୍ୟୁ ହୁଅନ୍ତି। ପୁନଶ୍ଚ କିନ୍ତୁ ସୁଧାରିବାର ସୁଯୋଗ ତାଙ୍କୁ ଆଉଥରେ ସେମାନଙ୍କୁ ମିଳିଥାଏ। କର୍କଟ ରାଶି, ପିଲାଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ। ଖାଦ୍ୟ ବହୁତ ବଢ଼ିଆ ସଣ୍ଡେରେ ଆଜି ଏନ୍ଜୟ କରିବେ। ଫ୍ରେଣ୍ଡଙ୍କ ସହିତ ମଧ୍ୟ କିଛି ଆଜି ଯୋଜନା ସକ୍ସେସ୍ ହେବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଯେଉଁମାନଙ୍କର ଅଷ୍ଟମରେ ମଙ୍ଗଳ ଥାଏ, ସେମାନଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥାଏ, ହଠାତ୍ ମୃତ୍ୟୁ ହେଇଥାଏ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ନୂଆ କିଛି ଯୋଜନା ହେଇପାରେ। ବିଜି ରହିବେ। କୌଣସି ଚେଞ୍ଜ ହେବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁକି ଆଜି କିଛି ପ୍ଲାନିଂ କରିବେ। ଆଜି ଭୂମି, ଘର ସମ୍ବନ୍ଧିତ କିଛି ଆପଣ ଷ୍ଟେପ୍ ନେବେ। ଯେଉଁମାନଙ୍କର ଅଷ୍ଟମରେ ଶନି ମଙ୍ଗଳ ଥାଆନ୍ତି କିମ୍ବା ଦୃଷ୍ଟି ଦେଉଥାନ୍ତି, ସେମାନଙ୍କର ହଠାତ୍ ମୃତ୍ୟୁ ହେଇଥାଏ। ଆକ୍ସିଡେଣ୍ଟ ହେଉ କିମ୍ବା ପୋଡ଼ିଯାଆନ୍ତୁ କିମ୍ବା କିଛି ହଠାତ୍ ସେମାନଙ୍କର ମୃତ୍ୟୁ ହେଇଥାଏ। କନ୍ୟା ରାଶି, ଆଜି ଫୋନ୍ ଦ୍ୱାରା ଖୁସି ରହିବେ। ଫାଇନାନ୍ସିଆଲ ଆଜି ବହୁତ ବଢ଼ିଆ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ଆଜି ବହୁତ ଭଲ ରହିବ। କିଛି ବିଶେଷ କାମକୁ ସୁନ୍ଦର ଭାବରେ ଆପଣ ଆଜି କରିନେବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆଜି ସୁନ୍ଦର ମେସେଜ ବି ଆପଣଙ୍କୁ ମିଳିବ। ଯାତ୍ରା ବହୁତ ବଢ଼ିଆ ରହିବ। ଯେଉଁମାନଙ୍କର ଅଷ୍ଟମରେ ଶୁକ୍ର ଥାନ୍ତି, ସେମାନେ ମୃତ୍ୟୁ ପରେ ବ୍ରହ୍ମଲୋକକୁ ଯାଆନ୍ତି। ତୁଳା ରାଶି, ଆଜି ଖର୍ଚ୍ଚ ଅଛି, ରେଷ୍ଟଲେସ୍ ଫିଲ୍ କରିବେ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି କରିବା ପାଇଁକି ଆପଣ ଆଜି ବିଜି ରହିବେ। ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର ଦ୍ୱିତୀୟ ଗୃହରେ ଏକାଧିକ ଗ୍ରହ ଥାଆନ୍ତି ଆଉ ଉଚ୍ଚରେ କୌଣସି ଏକ ଗ୍ରହ ଥାଆନ୍ତି, ସେମାନେ ବ୍ରହ୍ମଲୋକକୁ ଯାଆନ୍ତି ମୃତ୍ୟୁ ପରେ। ବିଛା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଆଜି କାମ କିଛି ସୁନ୍ଦର ରୂପ ନେବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, କିନ୍ତୁ ଆଜି ରେଷ୍ଟ ମୋଡ଼ରେ ଅଛନ୍ତି। ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କୁ କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଖୁସି ରହିବେ। ଆଜି କୌଣସି ଜିନିଷରେ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର କର୍କଟ ଲଗ୍ନ ଆଉ ଲଗ୍ନରେ ଗୁରୁ ଅଛନ୍ତି, ସେମାନେ ପୁଣ୍ୟାତ୍ମା କୁହାଯାଇଥାଏ। ସେମାନଙ୍କର ମୃତ୍ୟୁ ପରେ ଏକ ପୁଣ୍ୟ କାର୍ଯ୍ୟ କରିବା ପାଇଁକି ପୁନଶ୍ଚ ଜନ୍ମ ହେଇଥାନ୍ତି। ଧନୁରାଶି, ଆପଣଙ୍କର ଆଜି କିଛି ହଜି ଯାଇପାରେ, କିଛି ଲସ୍ ହେବ, ଖର୍ଚ୍ଚ ତ ଅଧିକା ଅଛି, ପାଦର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଯେଉଁମାନଙ୍କର ଅଷ୍ଟମରେ ଶନି ଥାଆନ୍ତି, ସେମାନେ ଦୀର୍ଘାୟୁ ହୁଅନ୍ତି। ମକର ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ପ୍ରଫିଟ୍ ପାଇବେ। ଫ୍ରେଣ୍ଡ ସର୍କଲ୍ ଆଜି ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯାତ୍ରା ତ ଆହୁରି ବହୁତ ଭଲ ରହିବ। ଯେଉଁମାନଙ୍କର ଚାରୋଟି ଗ୍ରହ ଅଛନ୍ତି କୌଣସି ଗୃହରେ ଆଉ ଏକ ଗ୍ରହ ଉଚ୍ଚରେ ବି ଅଛନ୍ତି କିମ୍ବା ଚାରି ଗ୍ରହରୁ ଅଧିକ ଗ୍ରହ ଉଚ୍ଚରେ ଅଛନ୍ତି, ସେମାନଙ୍କର ଶ୍ରେଷ୍ଠ ମୃତ୍ୟୁ ହେଇଥାଏ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବ୍ୟସ୍ତ ରହିବେ। ବିଭିନ୍ନ କାମରେ ଆଜି ମୁଣ୍ଡ ପୁରେଇବେ। ଆପଣଙ୍କର ଅଲଗା ଲୋକଙ୍କୁ ମଧ୍ୟ ହେଲ୍ପ କରିବେ। ପରିବାର ପାଇଁ ଡେଡିକେଟେଡ଼ ହେବେ। ଆପଣ ଆଜି ବିଜି ରହିବେ। ଯେଉଁମାନଙ୍କର ରବି ବୁଧ ଏକାଦଶରେ ଥାଆନ୍ତି, ନବମରେ ଶନି ଥାଆନ୍ତି, ଦ୍ୱାଦଶରେ କେତୁ ଥାଆନ୍ତି କିମ୍ବା ଅଷ୍ଟମ ଗୃହରେ ଆଉ ଉଚ୍ଚରେ କେତୁ ଥାଆନ୍ତି, ସେମାନେ ମୃତ୍ୟୁ ପରେ ମୋକ୍ଷ ଆଡ଼କୁ ଯାଆନ୍ତି, ମୋକ୍ଷ ପାଆନ୍ତି କିମ୍ବା ସେମାନଙ୍କର ମୋକ୍ଷ ପାଖାପାଖି ଯାଆନ୍ତି। ଆଉ ଏକ ଜନ୍ମ ନେଇକି ଏକ ବହୁତ ଭଲ କର୍ମ କରିକି ମୋକ୍ଷ ପ୍ରାପ୍ତି ହେଇଥାଏ। ମୀନ ରାଶି, ଆପଣ ଆଜି ଖୁସି ରହିବେ। ଯାତ୍ରା ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବେ ଆଜି କରିବେ। ସୁନ୍ଦର ଦିନ ଅଛି। ଯଦି ଅଷ୍ଟମ ଗ୍ରହ ଉଚ୍ଚରେ ଥାଆନ୍ତି, ଅଷ୍ଟମ ଭାବରେ ମଧ୍ୟ କେହି ଗ୍ରହ ଉଚ୍ଚରେ ଥାଆନ୍ତି, ଶ୍ରେଷ୍ଠ ମୃତ୍ୟୁ ସେମାନଙ୍କୁ ମିଳିଥାଏ।
ଯେଉଁମାନେ ଜୋତା ଚପଲ ଠିକ୍ ଭାବରେ ରଖୁନାହାନ୍ତି, ଏଠି ସେଠି ଫୋପାଡ଼ୁଛନ୍ତି, ସେଇ ଗୃହରେ ସବୁବେଳେ କିଛି ପରସ୍ପର ଭିତରେ ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ, ପରସ୍ପର ଭିତରେ ଇସ୍ୟୁ ହେଇଥାଏ, କଳି ଝଗଡ଼ା ହେଇଥାଏ, ଅଶାନ୍ତିରେ ରହିଥାନ୍ତି। ସବୁବେଳେ ଟ୍ରାଏ କରନ୍ତୁ ସୁଜ୍କୁ ଏକଦମ ବହୁତ ସୁନ୍ଦର ଭାବରେ ପରଫେକ୍ଟ ରଖିବା ପାଇଁକି, ନହେଲେ ଅନ୍ନେସରୀ ଖର୍ଚ୍ଚ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।